ପଏଣ୍ଟକୁ କୌଣସି ଜାହାଜ ଯିବା ଆସିବା କରିପାରିବେ ନାହିଁ। ଜାହାଜ ରୋକିବାକୁ ଆମେରିକା ନୌସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ପୁରା ଘଟଣାକ୍ରମ ଉପରେ ଯଦି ନଜର ପକାଇବେ, ତାହେଲେ ବର୍ତ୍ତମାନ ଯେମିତି ସ୍ଥିତି ହୋଇଛି, ଆଲୋଚନା ପ୍ରଥମ ପର୍ଯ୍ୟାୟର ଆଲୋଚନା ବିଫଳ ହୋଇଛି ଏବଂ ଆଲୋଚନାରେ ଯେଉଁ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆମେରିକା ତରଫରୁ ସାମ୍ନାକୁ ଅଣାଯାଇଥିଲା, ଗୋଟିଏ ହେଉଛି ଇରାନ ଆଣବିକ ଅଧିକାର ବ୍ୟବହାର କରିବ ନାହିଁ ଏବଂ ଅନ୍ୟପକ୍ଷରେ ଦ୍ୱିତୀୟ ପଏଣ୍ଟ ହିସାବରେ ହର୍ମୁଜ ପ୍ରଣାଳୀ ସମ୍ପର୍କିତ ସର୍ତ୍ତ। ଏ ଦୁଇଟିରେ ଇରାନ ସହମତ ହୋଇନାହିଁ ଏବଂ ଅନ୍ୟପକ୍ଷରେ ଆଜି ରାତିରୁ ବନ୍ଦ ରହିବ ହର୍ମୁଜ ପ୍ରଣାଳୀ। ନାକାବନ୍ଦୀ ନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡର ଘୋଷଣା କରିଛି। ଆଜିଠାରୁ ଇରାନ ଜାହାଜକୁ ଅବରୋଧ କରିବ ଆମେରିକା। ଇରାନର ସମସ୍ତ ବନ୍ଦରକୁ ସମ୍ପୂର୍ଣ୍ଣ ଅବରୋଧ କରାଯିବ। ଇରାନ ଅଭିମୁଖେ ଯାଉଥିବା ସମସ୍ତ ଜାହାଜକୁ ସେଣ୍ଟ୍ରାଲ କମାଣ୍ଡ ଅଟକେଇବେ ଏବଂ ଇରାନ ବନ୍ଦରକୁ ଯାଉଥିବା କିମ୍ବା ଆସୁଥିବା ଯେକୌଣସି ଦେଶର ଜାହାଜକୁ ଆମେରିକା ଅଟକାଇବ। ଇରାନର ସାମୁଦ୍ରିକ ପରିବହନ ଏବଂ ରପ୍ତାନୀକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ସାମୁଦ୍ରିକ ବ୍ୟବସାୟୀଙ୍କୁ ବ୍ରିଜ ଟୁ ବ୍ରିଜ ଚ୍ୟାନେଲ 16 ମାଧ୍ୟମରେ ଆମେରିକା ସେନା ସହ ଯୋଗାଯୋଗରେ ରହିବାକୁ ନିର୍ଦ୍ଦେଶ ରହିଛି। ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ସେଣ୍ଟ୍ରାଲ କମାଣ୍ଡର ସଶସ୍ତ୍ର ବାହିନୀ ମୁତୟନ ଅଛନ୍ତି। ଯେଉଁପରି ଭାବରେ ସ୍ଥିତି ବର୍ତ୍ତମାନ ନଜରକୁ ଆସୁଛି, ଆଜି ରାତିରୁ ହର୍ମୁଜ ପ୍ରଣାଳୀ ବନ୍ଦ ରହିବ ଏବଂ ପୂର୍ବରୁ ଏନେଇକି ଟ୍ରମ୍ପ ଅର୍ଡର ଦେଇଥିବା କଥା କହିଛନ୍ତି ଯେ ଯେଉଁ ଦୁଇ ନୌସେନାର କମାଣ୍ଡର, ନୌସେନାଙ୍କର ଯେଉଁ ଦୁଇଟି ଜାହାଜ ହର୍ମୁଜ ପ୍ରଣାଳୀ ଭିତରେ ପ୍ରବେଶ କରିଥିଲେ, ସେମାନେ ବର୍ତ୍ତମାନ ପୁରାପୁରି ଆକ୍ଟିଭ ମୋଡରେ ଅଛନ୍ତି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଇରାନ ଅଭିମୁଖେ ଯାଉଥିବା ସମସ୍ତ ଜାହାଜକୁ ସେମାନେ ଅଟକାଇବେ, ହର୍ମୁଜ ପ୍ରଣାଳୀକୁ ଛଡ଼ାଯିବ ନାହିଁ। ହର୍ମୁଜ ପ୍ରଣାଳୀ ରାତିରୁ ବନ୍ଦ ରହିବ ଏବଂ ଇରାନର ସାମୁଦ୍ରିକ ପରିବହନ ଏବଂ ରପ୍ତାନୀକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ସାମୁଦ୍ରିକ ବ୍ୟବସାୟୀଙ୍କୁ ବ୍ରିଜ ଟୁ ବ୍ରିଜ ଚ୍ୟାନେଲ 16 ମାଧ୍ୟମରେ ଆମେରିକା ସେନା ସହ ଯୋଗାଯୋଗରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ହର୍ମୁଜ ପଏଣ୍ଟକୁ କୌଣସି ଜାହାଜ ଯିବା ଆସିବା କରିପାରିବେ ନାହିଁ। ଜାହାଜ ରୋକିବାକୁ ଆମେରିକା ନୌସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଇରାନର ସମୁଦ୍ର ମାର୍ଗ ସୁରକ୍ଷିତ ନୁହେଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଣ୍ଟ୍ରାଲ କମାଣ୍ଡର ତରଫରୁ ଯେଉଁପରି ଭାବରେ ଘୋଷଣା କରାଯାଇଛି କି ଆଜି ରାତିରୁ ହର୍ମୁଜ ପ୍ରଣାଳୀ ବନ୍ଦ ରହିବ, ନାକାବନ୍ଦୀ ନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ କରିଛି ଘୋଷଣା। ଇରାନ ଜାହାଜକୁ ଅବରୋଧ କରାଯିବ, ଇରାନର ସମସ୍ତ ବନ୍ଦରକୁ ସମ୍ପୂର୍ଣ୍ଣ ଅବରୋଧ କରାଯିବ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ସୂଚନା ଦେଲେ କି ହର୍ମୁଜ ପ୍ରଣାଳୀକୁ କୌଣସି ଜାହାଜ ଯିବ ନାହିଁ ଏବଂ ଏନେଇକି ନୌସେନାକୁ କଡ଼ା ନିର୍ଦ୍ଦେଶ ଦିଆଯାଇ ସାରିଛି। ଏବେ ସେଣ୍ଟ୍ରାଲ କମାଣ୍ଡର ବି ଘୋଷଣା କରିସାରିଲାଣି କି ହର୍ମୁଜ ନେଇକି ଅଧିକ ଷ୍ଟ୍ରିକ୍ଟ ଆକ୍ସନ ମୋଡକୁ ବର୍ତ୍ତମାନ ଆସିଗଲାଣି ଆମେରିକା।
ଦେଖନ୍ତୁ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ନିଷ୍ପତ୍ତି ସାରା ବିଶ୍ୱରେ ହଇଚଇ ସୃଷ୍ଟି କଲାଣି, ସେୟାର ବଜାରରେ ବି ପ୍ରଭାବ ଦେଖାଇଲାଣି। କାହିଁକି ନା ବର୍ତ୍ତମାନ ପ୍ରଥମେ ଯେଉଁ ସମୟରେ କୌଣସି ଡିଲ୍ ହେଇପାରିଲାନି, ଇସଲାମାବାଦ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିଲାନି, ସେଇ ସମୟରେ ହିଁ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଦେଇଥିଲେ ଯେ ହର୍ମୁଜ ଷ୍ଟ୍ରେଟ୍କୁ ବର୍ତ୍ତମାନ ଆମେରିକାର ନୌସେନା ଘେରାବନ୍ଦୀ କରିବ ଆଉ ଆମେରିକାର ନୌସେନା ଏବେ କୌଣସି ଜାହାଜ ପଶିବା ଆଉ ବାହାରିବାକୁ ଅଟକାଇବ। କିନ୍ତୁ ଏବେ ପରବର୍ତ୍ତୀ ସମୟରେ ତାଠୁ ବି ଭୟଙ୍କର ଖବର ସାମ୍ନାକୁ ଆସୁଛି ଯେ ଇରାନର ଯେତେ ସାରା ବନ୍ଦର ରହିଛି ସେ ସବୁ ବନ୍ଦର ଗୁଡ଼ିକୁ ଏବେ ବ୍ଲକେଡ୍ କରିବ ଆମେରିକା। ଅର୍ଥ ହେଉଛି କ'ଣ, ମୁଁ ଦେଖେଇ ଦଉଛି ମ୍ୟାପ୍ ମାଧ୍ୟମରେ। ଇଏ ହେଉଛି ସେ ଟ୍ୱିଟ୍ ସେଣ୍ଟ୍ରାଲ କମାଣ୍ଡ, ଯିଏକି ଆମେରିକାର ମଧ୍ୟପ୍ରାଚ୍ୟରେ ରହିକି ଅପରେଟ୍ କରୁଛି। ଇଏ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଟ୍ୱିଟ୍ ସାମ୍ନାକୁ ଆସିଛି ଯେ US to blockade ships entering or exiting Iranian ports, ଅର୍ଥାତ୍ ଯାହା ପ୍ରବେଶ କରୁଛି ବା ବାହାରୁଛି, ଅର୍ଥାତ୍ ଇରାନର ଯେତେ ସବୁ ବନ୍ଦର ରହିଛି ସେ ବନ୍ଦରରୁ ତୈଳ କାରବାର ଚାଲିଥାଏ, ମୁଖ୍ୟତଃ ଚୀନକୁ ଯାଇଥାଏ। ତ ବର୍ତ୍ତମାନ କୌଣସି ବି ଜାହାଜ ନା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକି କୌଣସି ବନ୍ଦରକୁ ଯିବ ନା ବନ୍ଦରରୁ ବାହାରିକି ଅନ୍ୟ କୌଣସି ଦେଶକୁ ଯିବ। ତେଣୁ ଏ କଥା ମେନସନ କରାଯାଇଛି। ଆଉ ତା ତଳେ ଆହୁରି ମଧ୍ୟ ଲେଖା ହେଇଛି ଯେ ନାହିଁ ଆରବିଆନ ଗଲ୍ଫ କୁହନ୍ତୁ, ଗଲ୍ଫ ଅଫ୍ ଓମାନ ଯୋଉ ଅଛି କୁହନ୍ତୁ, ସେପଟ ଦେଇକି ବି କୌଣସି ଜାହାଜ ବର୍ତ୍ତମାନ ଆମେରିକା ଯିବାକୁ ଦବ ନାହିଁ। ଏହାର ସିଧା ଅର୍ଥ ଯେ ହର୍ମୁଜ ଷ୍ଟ୍ରେଟ୍ରେ କାଁ ଭାଁ ଯୋଉ ବି ଜାହାଜ ଇରାନ ସହିତ ସମ୍ପର୍କ ଭଲ କରିକି କଥାବାର୍ତ୍ତା କରିକି ଯୋଉ ଜାହାଜ ଗୁଡ଼ିକ ବାହାର ହେଇକି ପଳେଇ ଆସି ପାରୁଥିଲା, ବର୍ତ୍ତମାନ ସେସବୁ ବି ବନ୍ଦ ହେଇଯିବ। କାରଣ ଇରାନ ଗୋଟେ ପଟେ ବନ୍ଦ କରୁଥିଲା, ଟୋଲ ନଉଥିଲା, ଏବେ ଆମେରିକା ଆସିକି ବସିଲାଣି, ଅର୍ଥାତ୍ ଆମେରିକାର ନୌସେନା ଆସିକି ପହଞ୍ଚିଗଲାଣି ଯେ କୌଣସି ଜାହାଜକୁ ନା ଆମେ ପ୍ରବେଶ କରିବାକୁ ଦବୁ ନା ବାହାରିବାକୁ ଦବୁ। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର ଇରାନର ତୈଳ ଭଣ୍ଡାର କୁହନ୍ତୁ, ଆରବିଆନ ଦେଶ କୁହନ୍ତୁ, ଏମାନେ ବର୍ତ୍ତମାନ ନିଜର ତେଲ ନା ଆଣିପାରିବେ ନା ବିକିପାରିବେ। ବର୍ତ୍ତମାନ ଏଭଳିଆ ସ୍ଥିତି ଆମେରିକା କଲାଣି। ବର୍ତ୍ତମାନ ମୁଁ ଟିକେ ସେଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଦେଖେଇ ଦଉଛି ଯେ ଆମେ ଲଗାତାର ଚର୍ଚ୍ଚା କରୁ। ଇଏ ଦେଖନ୍ତୁ, ଇଏ ଯୋଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ରହିଛି, ଇଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଉପର ଇଲାକା ଯାହା ରହିଛି ଇଏ ହେଉଛି ହର୍ମୁଜ, ଯାହାକି ଇରାନର ନିକଟତର। କିନ୍ତୁ ଏଇ ଯୋଉ ଜାଗା ଅଛି ଇଏ ହେଉଛି ଓମାନର ହେଉଛି ଜଳୀୟ ରାଶି। ତେଣୁ ଆମେରିକା କହିଲାଣି କେବଳ ଏଇ ଉପର ନୁହେଁ, ଆମେ ଯୋଉ ଓମାନର ଜଳୀୟ ରାଶି ହୋଇଛି ଏ ବାଟ ଦେଇକି ବି କୌଣସି ଜାହାଜକୁ ଛାଡ଼ିବୁ ନାହିଁ। କାରଣ ନିକଟରେ ହିଁ ବର୍ତ୍ତମାନ ଆମର ଭାରତର ତିନୋଟି ଜାହାଜ ଏଇ ଓମାନ ଦେଇକି ବାହାରକୁ ପଳେଇ ଆସିଥିଲା ଏଇପଟ ଦେଇକି। କିନ୍ତୁ ବର୍ତ୍ତମାନ ଆମେରିକା କ'ଣ କହିଲାଣି ଯେ ଆମେରିକା କହୁଛି ଯେ ବର୍ତ୍ତମାନ ଓମାନ ଦେଇକି, ଅର୍ଥାତ୍ ଏ ଯୋଉ ଜଳୀୟ ରାଶି ଦେଇଛି ଏ ଜଳୀୟ ରାଶି ଦେଇକି ବି ଆମେ କୌଣସି ଜାହାଜକୁ ଏବେ ବାହାରକୁ ଯିବାକୁ ଦେବୁ ନାହିଁ। ତେଣୁ ଗୋଟେ ପ୍ରକାର ଇଏ ସ୍ପଷ୍ଟ ହେଇଗଲାଣି ଯେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଆଜିଠାରୁ ଇଏ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଉଛି। ଇରାନ ବନ୍ଦ କରିଥିଲା, ଏବେ ଆମେରିକା ବନ୍ଦ କରିବାକୁ ଯାଉଛି, କାରଣ ଆମେରିକାର ନୌସେନା ଯାହା ଇଏ ପର୍ସିଆନ ଗଲ୍ଫରେ ଥିଲା, ଏମାନେ ବର୍ତ୍ତମାନ ମୁତୟନ ହେଇଯିବେ ଆଉ ବର୍ତ୍ତମାନ କୌଣସି ବି ଜାହାଜକୁ ଯିବାକୁ ଆସିବାକୁ ଦେବେ ନାହିଁ। ଆଉ ତା ଭିତରେ କିନ୍ତୁ ଆଉ ଗୋଟେ ବଡ଼ କାମ ବି କରିବେ, କ'ଣ ନା ଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଇରାନ ଯୋଉ ମାଇନ୍ସ ବିଛେଇଥିଲା, ଆମେ ଲ୍ୟାଣ୍ଡ ମାଇନ୍ସ ଶୁଣିଛନ୍ତି, ଇଏ ହେଉଛି ୱାଟର ମାଇନ୍ସ, ଅର୍ଥାତ୍ ପାଣି ଭିତରେ ଯୋଉ ମାଇନ୍ସ ବିଛେଇଥିଲା ସେ ମାଇନ୍ସକୁ ବି କାଢ଼ିବାର କାମ ଆମେରିକା କରିବ, ଯଦ୍ୱାରା କି କଣ୍ଟ୍ରୋଲ ପୁରା ଆମେରିକା ପାଖକୁ ଯିବ। କାରଣ ଇରାନ ମାଇନ୍ସ ବିଛେଇକି ରଖିଛି, ଜାହାଜ ଗଲା ମାନେ ବିସ୍ଫୋରଣ ହେବ, ଜାହାଜ ନଷ୍ଟ ହେବ, ସେଇ ଭୟରେ ଜାହାଜ ଗୁଡ଼ିକ ଆସିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଆମେରିକା ସେ କାମ ବି କରିବାକୁ ଯାଉଛି ଯେ ଯୋଉ ମାଇନ୍ସ ପାଣି ଭିତରେ ଇରାନ ଲଗେଇକି ରଖିଛି ସେଗୁଡ଼ିକୁ ସଫା କରିବ, କ୍ଲିୟର କରିବ। ତେଣୁ ନୌସେନା ଏବେ ଦୁଇଟା କାମ କରିବ ଆମେରିକାର, ଗୋଟେ ବ୍ଲକ୍ କରିବ, କୌଣସି ଜାହାଜକୁ ଛଡ଼ାଯିବନି, ଦ୍ୱିତୀୟ ହେଉଛି ଯୋଉ ମାଇନ୍ସ ଗୁଡ଼ିକ ଅଛି ତାକୁ କ୍ଲିୟର କରିବାରେ ସେମାନେ ବର୍ତ୍ତମାନ କାମ କରିବେ। ତେଣୁ ବର୍ତ୍ତମାନ ଇଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇକି ସ୍ଥିତି ବର୍ତ୍ତମାନ ଆହୁରି ଭୟଙ୍କର ଆଡ଼କୁ ଗଲାଣି। ତେଲ ଦର ଯାହାକି ବର୍ତ୍ତମାନ ବ୍ରେଣ୍ଟର ଯେଉଁ କ୍ରୁଡ୍ ଅଏଲ୍ ରହିଛି ତାର ପ୍ରାଇସ୍ ବି ବହୁତ ଅଧିକା ପଳେଇଲାଣି। ଆଜି ସେୟାର ବଜାର ଖୋଲୁ ଖୋଲୁ ପୁଣି ହାହାକାର ସ୍ଥିତି ଦେଖାଦେଲାଣି, ସେୟାର ବଜାର ଡାଉନ୍ ହେଲାଣି। ବର୍ତ୍ତମାନ ଚାରିଆଡ଼େ ସାରା ବିଶ୍ୱରେ ବର୍ତ୍ତମାନ ଅସ୍ଥିରତା ପୁଣି ଦେଖାଦେଲାଣି, କାହିଁକିନା ହର୍ମୁଜକୁ ନେଇକି ଯାହା ପୂର୍ବରୁ ଥିଲା ଇରାନ ନାକାବନ୍ଦୀ କରୁଥିଲା, ଏବେ ଯେଉଁ ଆମେରିକା ନାକାବନ୍ଦୀ କରିବ, ବର୍ତ୍ତମାନ ଦୁଇ ଦୁଇଟା ଦେଶର ନାକାବନ୍ଦୀ ପରେ କୌଣସି ବି ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ବାହାରି ପାରିବ ନାହିଁ। ଇଏ ଥିଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ଯାହା ମୁଁ ଅପଡେଟ୍ ଦେଉଥିଲି ଯେ ବର୍ତ୍ତମାନ ଯେଉଁ ସେଣ୍ଟକମ୍ ଅଛି, ଆମେରିକାର ଯେଉଁ ଅଛି ନୌସେନା ଅଛି, ଯିଏକି ମଧ୍ୟପ୍ରାଚ୍ୟରେ ରହିକି ଯେଉଁ ପୁରା ଅପରେଟ୍ କରୁଛି ଆମେରିକାର ସେନା, ତାଙ୍କ ପକ୍ଷରୁ ଯେଉଁ ଟ୍ୱିଟ୍ ଆସିଛି ଯେ ବର୍ତ୍ତମାନ ଇରାନ କୌଣସି ବି ବନ୍ଦରକୁ ଆମେ ନା ଜାହାଜ ପ୍ରବେଶର ଅନୁମତି ଦେବୁ ନା ବାହାରିବାର ଅନୁମତି ଦେବୁ, ଯଦ୍ୱାରା କି ଚାଇନା ସମେତ ଏସିଆନ୍ ମାର୍କେଟ ବି ତେଲ ପାଇଁ ପ୍ରବଳ ପ୍ରକାରେ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ତେଲକୁ ନେଇକି ଏ ସ୍ଥିତି ଖୁବ୍ ଗମ୍ଭୀର ହେଇଯାଉଛି। ବନ୍ଦିତା,
ନିହାତି ଭାବରେ ବର୍ତ୍ତମାନ ଯେମିତି ଭାବରେ କଠୋର ପନ୍ଥା ଆପଣେଇଲାଣି ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶନାମାର ହୁଏତ ଆଉ କିଛି ସମୟ ପରେ କାର୍ଯ୍ୟକାରୀ ହେବା ବି ନଜରକୁ ଆସିଯିବ। ରାତିରୁ ଯେତେବେଳେ ହର୍ମୁଜ ପ୍ରଣାଳୀ ବନ୍ଦ ରହିବ, ତାର ଇମ୍ପାକ୍ଟ ବିଭିନ୍ନ ଦେଶ ଉପରେ, ବିଶ୍ୱ ଉପରେ ନଜରକୁ ଆସିବ। ଯେମିତି ଭାବରେ ଆମେ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲୁ ପ୍ରଜ୍ଞା କି ୟାର ପ୍ରଭାବ ସେନ୍ସେକ୍ସ ଉପରେ ବି ପରିଲକ୍ଷିତ ହେଲାଣି, ବିଶ୍ୱ ସେୟାର ମାର୍କେଟ ଉପରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। ଏବଂ ଅନ୍ୟପକ୍ଷରେ ତେଲ ଏବଂ ଗ୍ୟାସ୍ କଥା ଆପଣ କହୁଥିଲେ, ଯଦି ଜାହାଜ ଭିତରକୁ ଯିବ ନାହିଁ କିମ୍ବା ଭିତରୁ କୌଣସି ଜାହାଜ ବାହାରକୁ ଆସିବ ନାହିଁ, ଯଦି ତା ଉପରେ ପୁରାପୁରି ଆମେରିକା ନୌସେନାର କଣ୍ଟ୍ରୋଲ ରହିବ, ପୁରାପୁରି ଆମେରିକା ସେ ହର୍ମୁଜ ପ୍ରଣାଳୀର ଗତିବିଧିକୁ ନିଜେ ମନିଟରିଂ କରିବ କିମ୍ବା ବର୍ତ୍ତମାନ ପାଇଁ ବନ୍ଦ କରୁଛି, ତାହେଲେ ଏହାର ବ୍ୟାପକ ପ୍ରଭାବକୁ ପ୍ରତିହତ କରିବା ପାଇଁ କିଛି ଅପସନ୍ ଅଛି ନା ସେକେଣ୍ଡ ରାଉଣ୍ଡ ଆଲୋଚନା ହିଁ ଏହାର ଗୋଟେ ମାତ୍ର ଅପସନ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ତ ଆଲୋଚନା ଅଛି, ନହେଲେ ଦ୍ୱିତୀୟ କଥା ହେଉଛି ଯେ ଅନ୍ୟ ଦେଶ ଗୁଡ଼ିକ ସାମ୍ନାକୁ ଆସିବେ ଆର ବିରୋଧ କରିବା।
ହୁଁ
ବିରୋଧ କେବଳ ମୁହଁରେ ବା ନିନ୍ଦାରେ କଲେ ହେବ ନାହିଁ, ଗ୍ରାଉଣ୍ଡକୁ ଓହ୍ଲାଇବାକୁ ପଡ଼ିବ। ତ ଯଦି ସେମିତି କିଛି ହେଉଛି, ୟାର ଯୁଦ୍ଧର ବ୍ୟାପକତା ଆହୁରି ବଢ଼ିଯିବ, ଭୟାବହତା ଆହୁରି ବ୍ୟାପକ ହେବ, ଯାହାକି ଆହୁରି ଚିନ୍ତାଜନକ ହେଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେରିକା ଯାହା କରୁଛି ଇରାନ ଉପରେ ଚାପ ପକାଇବା ପାଇଁ, ଇରାନ କିନ୍ତୁ ଏ ଚାପକୁ ବି ଖାତିର କରୁନି, କାରଣ ଇରାନର ବି ଟ୍ୱିଟ୍ ଆସିଲାଣି।
ହୁଁ ହୁଁ
ଇରାନର ବାଚସ୍ପତି ଗାଲିବାଫ, ଯିଏକି ଇରାନ ଯିଏକି ପାକିସ୍ତାନ ଆସିଥିଲେ ଆଲୋଚନା କରିବା ପାଇଁ, ତାଙ୍କ ପକ୍ଷରୁ ସିଧାସଳଖ ଟ୍ୱିଟ୍ ଆସିଲାଣି ଏ ଧମକ ଶୁଣିକି ଯେ ତମେ ଯୋଉ ବର୍ତ୍ତମାନ ଆମେରିକା ଯୋଉ ହର୍ମୁଜକୁ ବନ୍ଦ କରିବାକୁ ଯାଉଛି ତାର ପ୍ରଭାବ ସାରା ବିଶ୍ୱରେ ତ ପଡ଼ିବ, ଆମେରିକା ବାଦ ପଡ଼ିବ ନାହିଁ, ଆମେରିକାବାସୀ ବି ୟାକୁ ବେଶ ପ୍ରଭାବଟାକୁ ଅନୁଭୂତ କରିବେ, କାହିଁକିନା ଗ୍ୟାସର ଦରଦାମ ସିଧାସଳଖ ବଢ଼ିବ ଆଉ ଆମେରିକାବାସୀଙ୍କ ପକେଟକୁ ହିଁ ବାଧିବ। ତେଣୁ ଗାଲିବାଫ ସିଧାସଳଖ ଗୋଟେ ଟ୍ୱିଟ୍ ବି କରିଛନ୍ତି, ଯୋଉ ଟ୍ୱିଟ୍ରେ ହ୍ୱାଇଟ୍ ହାଉସ୍, ଯାହାକି ଆମେରିକାର ହେଉଛି ପ୍ରେସିଡେନ୍ସିଆଲ ଯୋଉ ସୁଇଟ୍ ଅଛି, ସେ ପାଖାପାଖି ଅଞ୍ଚଳରେ ଗ୍ୟାସ୍ ଆଉ ତେଲ ଦର କେମିତି ବଢ଼ିଲାଣି ଆଉ ଆଗାମୀ ଦିନରେ ତାହା କେମିତି ଆହୁରି ବଢ଼ିଯିବ ଆମେରିକାର ଏଇ ଗୋଟିଏ ଆକ୍ସନ ପାଇଁ, ସେ କଥା ସେ ଚେତାଇ ଦେଇଛନ୍ତି, ଆମେରିକାବାସୀକୁ ସମ୍ବୋଧନ କରିଛନ୍ତି। ତେଣୁ ଏଥିରୁ ଆମେ ଗୋଟେ ବୁଝିପାରିବା ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଏବେ ଇରାନ ସହିତ ଯଦି ଆମେରିକା ବି ବ୍ଲକ୍ କରୁଛି, ତେବେ ବର୍ତ୍ତମାନ ସବୁ ଦେଶ ପ୍ରଭାବିତ ହେବେ, ଇନକ୍ଲୁଡିଂ ଆମେରିକା ଓ ଆମେରିକାବାସୀ ବି ପ୍ରଭାବିତ ହେବେ।
ହୁଁ
କାରଣ ଗ୍ୟାସ୍ କୁହନ୍ତୁ, ତେଲ କୁହନ୍ତୁ, ୟାର ରେଟ୍ ଯେତେବେଳେ ବଢ଼ିବ, ଲୋକେ ଯେତେବେଳେ ସାଧାରଣ ଦିନରେ ଯେତେବେଳେ ଅଧିକ ଦାମ ଦେଇକି କିଣିବେ ଆଉ ତା ପ୍ରଭାବରେ ଗ୍ୟାସ୍ ଆଉ ତେଲକୁ ନେଇକି ଯେଉଁ ଜିନିଷ ଗୁଡ଼ିକ ଆମର ଅଛି ସେଗୁଡ଼ିକ ଯେତେବେଳେ ଦରଦାମ ବଢ଼ିବ, ତାର ପ୍ରଭାବ ଚାରିଆଡ଼େ ପରିଲକ୍ଷିତ ହେବ, ଆମେରିକାବାସୀ ବି ଅନୁଭବ କରିବେ।
ହୁଁ ହୁଁ
ତେଣୁ ଇଏ ଯେଉଁ ନିଷ୍ପତ୍ତି ଆମେରିକା ନେଉଛି, ତେଣୁ ଇଏ କେତେ ବଡ଼ ଭୁଲ ନିଷ୍ପତ୍ତି ଏକଥା ଇରାନ ବତାଉଛି, କିନ୍ତୁ ଧମକର କୌଣସି ପ୍ରଭାବ ପଡୁନି।
ବିଲକୁଲ, ଏ ନିଷ୍ପତ୍ତିର ଯେଉଁ ପ୍ରଭାବ ପୁରା ବିଶ୍ୱ ଉପରେ ପରିଲକ୍ଷିତ ହେବ, ୟାକୁ ନେଇକି ସମସ୍ତେ ଚିନ୍ତା ବ୍ୟକ୍ତ କରିବା ଆରମ୍ଭ କଲେଣି। ଆଜି ରାତିରୁ ଏମିତି ପ୍ରକ୍ରିୟା ହୁଏତ ଯାହା ଆମେରିକା କହିଛି କିମ୍ବା ଯାହା ସେଣ୍ଟ୍ରାଲ କମାଣ୍ଡ କହିଛି ସେଇ ହିସାବରେ ସେମାନେ କାର୍ଯ୍ୟକାରୀ କରିବା ଆରମ୍ଭ କରିଦେବେ, ତା ଉପରେ ବର୍ତ୍ତମାନ ନଜର ଅଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି କଥାବାର୍ତ୍ତା ଫେଲ୍ ପରେ ସାମ୍ନାକୁ ଆସିଲା ରୁଷିଆ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ମଧ୍ୟରେ ଫୋନ ଯୋଗେ ହୋଇଛି କଥାବାର୍ତ୍ତା।
ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷର ସମାଧାନ ପାଇଁ ମସ୍କୋ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି ପୁତିନ ସ୍ପଷ୍ଟ କରିଛନ୍ତି। ନିକଟରେ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ 21 ଘଣ୍ଟା ଧରି ଚାଲିଥିବା ଉଚ୍ଚସ୍ତରୀୟ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନି। 1979 ପରଠାରୁ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ଏହା ପ୍ରଥମ ପ୍ରତ୍ୟକ୍ଷ ଆଲୋଚନା ଥିଲା। ଯଦିଓ ବର୍ତ୍ତମାନ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଜାରି ରହିଛି, କିନ୍ତୁ ସ୍ଥାୟୀ ଶାନ୍ତି ପାଇଁ କୌଣସି ବୁଝାମଣା ହୋଇପାରି ନାହିଁ। ଏହି ପରିପ୍ରେକ୍ଷୀରେ ପୁତିନ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଏକ ନ୍ୟାୟପୂର୍ଣ୍ଣ ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ରୁଷ ସମସ୍ତ ପ୍ରକାର କୂଟନୈତିକ ସହାୟତା ଯୋଗାଇ ଦେବ। ଏଥିସହ ଦୁଇ ନେତା ନିଜ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମ ଏସିଆରେ ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ଏବେ ବିଶ୍ୱ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହୋଇଛି। ସେପଟେ ଇରାନ ଆମେରିକା ମଧ୍ୟରେ ହୋଇପାରେ ଆଉ ଗୋଟେ ରାଉଣ୍ଡ କଥାବାର୍ତ୍ତା। ଇସଲାମାବାଦ ବୈଠକ ବିଫଳ ହୋଇନଥିବା ସୂଚନା ମିଳୁଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହା ଥିଲା ପ୍ରଥମ ରାଉଣ୍ଡ ଆଲୋଚନା। ଉଭୟ ପକ୍ଷ ପରବର୍ତ୍ତୀ ରାଉଣ୍ଡ ବୈଠକ ପାଇଁ ବି ରାଜି ଥିବା ସୂଚନା ମିଳୁଛି। ଇସଲାମାବାଦରେ 20 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଉଭୟ ପକ୍ଷ ଅନେକ ପ୍ରସଙ୍ଗରେ ନିଜର ସହମତି ଜଣାଇଥିଲେ। ହେଲେ ହର୍ମୁଜ ଏବଂ ଆଣବିକ ପ୍ରସଙ୍ଗରେ ଆମେରିକାର ଦାବିକୁ ଗ୍ରହଣ କରିନଥିଲା ଇରାନ। ଫଳରେ କଥାବାର୍ତ୍ତା ବିଫଳ ହୋଇଥିଲା। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଇରାନ କଥାବାର୍ତ୍ତା ପାଇଁ ଆସୁ କି ନ ଆସୁ, ଏଥିରେ କୌଣସି ଫରକ ପଡ଼ିବନି। ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିଦେଇଛୁ। ଇରାନର ମିସାଇଲ ସବୁ ନଷ୍ଟ ହୋଇଯାଇଛି। ମିସାଇଲ ଏବଂ ଡ୍ରୋନ୍ ପ୍ରସ୍ତୁତ କରିବାର କ୍ଷମତା ବି ଇରାନ ହରାଇ ବସିଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।